ଶ୍ରଦ୍ଧାଞ୍ଜଳି ନିଖୋଜ। ହୋଟେଲରୁ ଗାୟବ ହେଲେ ଶ୍ରଦ୍ଧାଞ୍ଜଳି। ଦୁଇଥର ଜେରା ହୋଇଥିବା ଶ୍ରଦ୍ଧାଞ୍ଜଳି ଏବେ ହୋଟେଲରୁ ଗାୟବ ହୋଇଯାଇଛନ୍ତି। ଯେକୌଣସି ମୁହୂର୍ତ୍ତରେ ଶ୍ରଦ୍ଧାଞ୍ଜଳିକୁ ଗିରଫ କରିପାରେ ED। Archana honey trap blackmail ମାମଲାରେ ନୂଆ ମୋଡ଼। ଅର୍ଚ୍ଚନାଙ୍କ ସହଯୋଗୀ ଶ୍ରଦ୍ଧାଞ୍ଜଳି ଗାୟବ ହୋଇଥିବା ସୂଚନା ଆସିଛି ପରଦାକୁ। ପୂର୍ବରୁ ଦୁଇଥର ଇଡିରେ ହାଜର ହୋଇ ଅର୍ଚ୍ଚନା କେଳେଙ୍କାରୀର ଅନେକ ଗୁମର ଖୋଲିଥିବା ଶ୍ରଦ୍ଧାଞ୍ଜଳି ଆଉ ଏବେ ଧରାଛୁଆଁ ଦେଉନାହାନ୍ତି। ଦୁଇ ଦୁଇ ଥର ଇଡି ପୁଣି ଜେରା ପାଇଁ ଡାକିଥିବା ବେଳେ ସେ ଇଡିରେ ହାଜର ହେଉନାହାନ୍ତି। ଇଡି ଶ୍ରଦ୍ଧାଞ୍ଜଳିକୁ 18 ତାରିଖରେ ଏକ ହୋଟେଲରେ ସମନ ଦେଇଥିଲେ। ହେଲେ ଏବେ ଇଡି ତାଙ୍କୁ ଖୋଜିଲା ବେଳେ ସେ ସେଠାରେ ନାହାନ୍ତି। ଇଡି ରୁଜୁ କରିଥିବା ମାମଲାରେ ଶ୍ରଦ୍ଧାଞ୍ଜଳି ଅଭିଯୁକ୍ତ ଥିବାରୁ ଶ୍ରଦ୍ଧାଞ୍ଜଳିଙ୍କ ପାଇଁ ଏବେ ଅଡୁଆ ବଢ଼ିଛି। ସେପଟେ ହନି ଟ୍ରାପ୍ରେ ଆସୁଥିବା ବ୍ଲାକ୍ ମନିକୁ କିପରି ଧଳା କରୁଥିଲେ, ତାହାର ଗୁମର ଫିଟିଛି। ମିଳିଥିବା ସୂଚନା ଅନୁସାରେ ସେକେଣ୍ଡ ହ୍ୟାଣ୍ଡ କାର ବ୍ୟବସାୟ ସହ ଅର୍ଚ୍ଚନା ଓ ଖଗେଶ୍ୱର କରୁଥିଲେ ଜମି ଓ ସୁଧ କାରବାର। ଅର୍ଚ୍ଚନାଙ୍କ ବ୍ଲାକମେଲ ଟଙ୍କାରେ କାର୍ କିଣା ହେଉଥିଲା ଆଉ ଅର୍ଚ୍ଚନାଙ୍କ ଗୋଟିଏ ଫୋନ୍ କଲ୍ରେ ଦାମୀ ଗାଡ଼ି କିଣିବାକୁ ଆଗ୍ରହ ଗ୍ରାହକଙ୍କ ଲାଇନ୍ ଲାଗୁଥିଲା। ଏହାରି ଭିତରେ ଦ୍ୱିତୀୟ ଥର ପାଇଁ ଆଜି ହାଜର ହୋଇଛନ୍ତି ସିନେ ପ୍ରଯୋଜକ ପ୍ରମୋଦ ସ୍ୱାଇଁ। ଉଭୟଙ୍କ ଭିତରେ ପ୍ରାୟ 30 ଲକ୍ଷ ବ୍ୟାଙ୍କ ଟ୍ରାଞ୍ଜାକ୍ସନ ହୋଇଥିବା ବେଳେ ଦୀର୍ଘ ବର୍ଷ ଧରି ଉଭୟ ଯୋଗାଯୋଗରେ ଥିବା ଜାଣିପାରିଛି ଇଡି, ଯାହାକୁ ନେଇ ପ୍ରମୋଦକୁ 2 ଘଣ୍ଟା ହେଲା ଇଡି ଜେରା କରୁଛି। ସେପଟେ ଅର୍ଚ୍ଚନା ଓ ଖଗେଶ୍ୱରଙ୍କୁ ଜମି ବିକିଥିବା ପ୍ରଭାତ କୁମାର ପତିଙ୍କୁ ମଧ୍ୟ ଇଡି ନୋଟିସ୍ କରି ଜମି କିଣାବିକା ନେଇ ଜେରା କରୁଛି। Bureau report, G7 Odia.